କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ସ୍ଥିତ ସିପୁରା ଗ୍ରାମର ସମାଜସେବୀ ନିଗମାନନ୍ଦ ରାଉତରାୟଙ୍କ ଏକାଦଶ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସେ ଏକାଧାରାରେ ଜଣେ ପରୋପକାରୀ ସମାଜସେବୀ ଏବଂ ସିପୁରା ମୁନି ସମାଜର ମୁଖ୍ୟ ସଦସ୍ୟ ଭାବେ ଦୀର୍ଘଦିନ କାର୍ଯ୍ୟ କରି ସ୍ଥାନୀୟ ଅଞ୍ଚଳରେ ବେଶ୍ ପରିଚିତ ଥିଲେ ବୋଲି ବିଶିଷ୍ଟ ବ୍ୟକ୍ତିମାନେ ମତବ୍ୟକ୍ତ କରିଥିଲେ। ମୁନି ସମାଜର ସଦସ୍ୟ ଧ୍ରୁବ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ କବି ପ୍ରଶାନ୍ତ କର, ପୂର୍ବତନ ସରପଞ୍ଚ ଭ୍ରମରବର ରାଉତରାୟ, ବାଇଧର ମୁନି, ସୁଭାଷ ମୁନି, ନିମାଇ ମୁନି, ରବି ମୁନି, ଜେମାରାଣୀ ମୁନି, ଅନନ୍ତ ମୁନି, ନାରାୟଣ ମୁନି, ରମେଶ ମୁନି, ଦଶରଥ ମୁନିଙ୍କ ସମେତ ବହୁ ମୁନି ଯୋଗଦେଇ ସ୍ୱର୍ଗତ ରାଉତରାୟଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ନିକୁଞ୍ଜ ରାଉତରାୟ, ସୁଜିତ ରାଉତରାୟ, ବିଚିତ୍ରାନନ୍ଦ ରାଉତରାୟ, ବିବେକାନନ୍ଦ ରାଉତରାୟ, ଜଗଦାନନ୍ଦ ରାଉତରାୟ, ଲକ୍ଷ୍ମୀଧର ସ୍ୱାଇଁ, ତାରାକାନ୍ତ ଦାସ, ବିଶ୍ୱଭୂଷଣ ରାଉତରାୟ, ରାକେଶ ରାଉତରାୟ ପ୍ରମୁଖ ଉତ୍ସବକୁ ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।